ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜିନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି କିଚେନ୍ ଟିପ୍ସ ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା। ମୁଁ ଆଜି ବାଇଗଣ ପୋଡ଼ୁଛି ଫ୍ରେଣ୍ଡସ୍। ବାଇଗଣରେ ମୁଁ ସୋରିଷ ତେଲ ଲଗେଇକି ପୋଡ଼େ, ଯାହାକି ଖୁବ୍ ସହଜରେ ଚୋପାଟି ଛାଡ଼ି ଯାଇଥାଏ। ଆଉ ଯଦି ଆମେ ସେମିତି ଡାଇରେକ୍ଟ ପୋଡ଼ିଥାନ୍ତି ତ ଚୋପାଟି ଛାଡ଼େନି, ପାଣି ଦ୍ୱାରା ଆମେ ଚୋପାଟିକି ଛଡ଼େଇଥାନ୍ତି, ଯାହାକି ଏତେ ଟେଷ୍ଟ ଲାଗେନି। ଏମିତି ତେଲ ଲଗେଇକି ପୋଡ଼ିଲେ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ତ ଯଦି ଟ୍ରାଏ କରିନାହାନ୍ତି ତ ନିଶ୍ଚିନ୍ତ ଟ୍ରାଏ କରିବେ ଏଇଭଳି। ତ ଦେଖନ୍ତୁ, ମୁଁ ବାଇଗଣକୁ ସୋରିଷ ତେଲରେ ଭଲସେ ଲଗେଇଦେଲି, ମଝିରୁ କଟ୍ କରିନେବି, ଯାହାକି ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଚୋପା ଛଡ଼ା ରସୁଣ ଦେଇଦେବି, ଯାହାକି ମୁଁ ମିକ୍ସ କରିକି ଖାଇବି, ସେଥିପାଇଁ ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡ। ସେଥିପାଇଁ ସେଠି ଦେଇଦେଇଛି ଭିତରେ ଦେଖନ୍ତୁ। ଆଉ ଗୋଟେ ସାଇଡ଼୍ରୁ ଆଉ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ରସୁଣ ଦେଇଦେଉଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ ଗ୍ୟାସ୍ ଚୁଲା ଲଗେଇ ନେଇଛି, ସେଥିରେ ବାଇଗଣଟି ପୋଡ଼ୁଛି ଦେଖନ୍ତୁ। ତ ବାଇଗଣଟି ପୋଡ଼ି ହେଇଯିବ, ଭିତରେ ଥିବା ଲଙ୍କା ଆଉ ରସୁଣ ବି ସେ ଭିତରେ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲା ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଫ୍ରେଣ୍ଡସ୍। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭିଡ଼ିଓ ଟିକେ ଦେଖିବେ। ତ ଦେଖନ୍ତୁ, ମୋ ବାଇଗଣଟି ହେଇଯାଇଛି। ତ ବର୍ତ୍ତମାନ ତାକୁ ମୁଁ ଚୋପା ଛଡ଼େଇ ନେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ବିନା ପାଣିରେ ଛଡ଼ଉଛି ଆଉ ଖୁବ୍ ସହଜରେ ଛାଡ଼ି ଯାଉଛି, ଯେହେତୁ ମୁଁ ତେଲ ଲଗେଇଥିଲି ଫ୍ରେଣ୍ଡସ୍। ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଭିତରୁ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ବାହାର କରିନେଇଛି, ତ ସେ ବି ହେଇଯାଇଛି ଦେଖନ୍ତୁ। ତ ତାକୁ ମିକ୍ସ କରିକି ଖାଇଲେ ଫ୍ରେଣ୍ଡସ୍ ବହୁତ ଟେଷ୍ଟି ଲାଗେ। ତ ଏଇଟା ବହୁତ ଭଲ ଥିଲା ନା ଫ୍ରେଣ୍ଡସ୍? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ପାଣି ନେଇଯାଇଛି, ଯାହାକି ଫୁଲକୋବିକୁ ମୁଁ ଧୋଇବି। ତ ଦେଖିଥିବେ ପ୍ରାୟ ଫୁଲକୋବିକୁ ଆମେ ଗରମ ପାଣିରେ ଧୋଇଥାନ୍ତି, ଯାହାକି ଗରମ ପାଣିରେ ଧୋଇଲେ ଫୁଲକୋବିଟି ସଫ୍ଟ ହେଇଯାଇଥାଏ, ଯାହାକି କିଛି ଭଜା କଲେ ସେଇଟା ଏତେ ଟେଷ୍ଟି ଲାଗେନି। କିନ୍ତୁ ମୁଁ ଏଇଥିରେ ଥଣ୍ଡା ପାଣି ନେଇଛି, ଗୋଟେ ଚାମଚ ଭିନେଗାର ଦେଇଦେଇଛି ଆଉ କିଛି ଲୁଣ ଦେଇଦେଇଛି। ତ ତାକୁ ମିକ୍ସ କରିକି ଫୁଲକୋବିକି କାଟିକି ସେଥିରେ ପକାଇ ଦେଉଛି, ଯାହା ବି ଜୀବାଣୁ ଥିବେ ନଷ୍ଟ ହେଇଯିବେ ଫ୍ରେଣ୍ଡସ୍। ଆଉ ୟାକୁ ଭାଜିଲେ ବହୁତ ଟେଷ୍ଟି ଲାଗେ। ତ ଏଇ ଟିପ୍ସଟି ଭଲ ଥିଲା ନା ଫ୍ରେଣ୍ଡସ୍? ତ ଦେଖନ୍ତୁ, ବର୍ତ୍ତମାନ ଲେମ୍ବୁକୁ ବେଶୀ ଦିନ କେମିତି ଆମେ ରଖିବା। ତ ଦେଖନ୍ତୁ, ମୁଁ ଲେମ୍ବୁ ନେଇଛି, ତାକୁ ଭଲସେ ଧୋଇକି ପୋଛି ନେଇଥିଲି ଫ୍ରେଣ୍ଡସ୍। ମୁଁ ଗୋଟେ ପେପର୍ ନେଇଯାଇଛି, ମାଗାଜିନ୍ ପେପର୍, ସେଥିରେ ଦେଖନ୍ତୁ ଏମିତି ଗୋଡ଼େଇକି ରଖି ନେଉଛି, ଯାହାକି ବହୁତ ଦିନ ରହିବ। ତ ଆଉ ଗୋଟେ ଜାଗାରେ ମୁଁ ତାକୁ ରଖିନେବି ଗୋଟେ ଡବା ସାହାଯ୍ୟରେ। ଆପଣ ଚାହିଁଲେ କାଚ ଡବା ଚଳିବ, ମୁଁ ଏଇଟା ପ୍ଲାଷ୍ଟିକ୍ ଡବା ନେଉଛି। ତ ଦେଖନ୍ତୁ, ମୁଁ ଏମିତି ରଖିନେଇକି ତାକୁ କଭର୍ ଲଗେଇ ନେଉଛି। ତାପରେ ଆମେ ରଖିଦେବା ଫ୍ରିଜ୍ରେ, ତ ବହୁତ ଦିନ ପର୍ଯ୍ୟନ୍ତ ରହିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, କଞ୍ଚା ଲଙ୍କାକୁ କେମିତି ଆମେ ବେଶୀ ଦିନ ରଖିବା। ତ ଦେଖନ୍ତୁ, ବହୁତ ସୁନ୍ଦର ଲଙ୍କା ହେଇଛି, କିନ୍ତୁ କିଛି ଦିନ ବାହାରେ ରଖିଲେ ସେ ଖରାପ ହେଇଯାଏ, କିନ୍ତୁ ଆମେ ସତେଜ ରଖିବା କଞ୍ଚା ଲଙ୍କା ଟିକେ। ତ ଦେଖନ୍ତୁ, ତା ଡମ୍ଫ ଗୁଡ଼ିକ ମୁଁ କାଢ଼ି ଦେଉଛି, ତାପରେ ଥଣ୍ଡା ପାଣିରେ ଦେଇଦେଉଛି, ଯାହାକି ଭଲସେ ତାକୁ ଧୋଇ ନେବି ମୁଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ପ୍ଲିଜ୍ ସେୟାର କରିଦେବେ। ତ ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ଭଲସେ ଧୋଇ ନେଇଛି ଫ୍ରେଣ୍ଡସ୍। ଧୋଇ ନେଇକି ଭଲସେ ତାକୁ କପଡ଼ାରେ ପୋଛି ନେଉଛି, ଆଉ ଚାହିଁଲେ ଫ୍ୟାନ୍ରେ ଆପଣ ଶୁଖେଇ ବି ପାରିବେ। ତ ମୁଁ କପଡ଼ାରେ ପୋଛି ନେଲି ଯେଉଁ ଶୁଖି ଯାଇଥିଲା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣ ଗୋଟେ ଡବା ନେଇଯିବେ ଏଭଳିଆ, ତ ସେଥିରେ ପେପର୍ ଦେଇଦେବେ, ନହେଲେ ଟିସୁ ପେପର୍ ବି ଦେଲେ ଚଳିବ। ତ ମୋ ପାଖରେ ମାଗାଜିନ୍ ପେପର୍ ଥିଲା, ମୁଁ ଦେଇଦେଲି। ଆଉ କଞ୍ଚା ଲଙ୍କା ଭଲସେ ପୋଛିକି ରଖିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ଏଇଭଳିଆ ହିଁ ରଖେ ଫ୍ରେଣ୍ଡସ୍, ଆଉ ବହୁତ ଦିନ ପର୍ଯ୍ୟନ୍ତ ରୁହେ ଫ୍ରେଣ୍ଡସ୍। ଭିଡ଼ିଓଟି ଏଇଠି ଭଲ ଲାଗିଲା ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଫୁଲକୋବି ଆଣିଲେ ଦେଖିଥିବେ ଆମେ ଜାଣିପାରିବାନି ଭିତରେ ପୋକ ଅଛି କି ନାହିଁ। ତ କେମିତି ପୋକକୁ ବାହାର କରିବା ଚାଲନ୍ତୁ ଦେଖିବା। ତ ମୁଁ ଏମିତି ସାଇଡ଼ରୁ କଟ୍ କରିନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ବି କିଛି ଜଣାପଡ଼ୁନି ତା ଭିତରେ କେଉଁଠି ପୋକ ଥାଇପାରେ ଫ୍ରେଣ୍ଡସ୍, ଯାହାକି ଆମେ ଫ୍ରିଜ୍ରେ ରଖିଲେ ବହୁତ ଡର ଲାଗେ, ଏପଟ ସେପଟ ହେଇଯାଇଥାଏ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଉପରେ ରଖିଦେଇଛି ଫୁଲକୋବିକି। ତ ଦେଖନ୍ତୁ, ଗ୍ୟାସ୍ ଉପରୁ ବାହାର କରିନେଇଛି। ତ ଆମ କୋବି କିଛି ହେଇନି କି ପୋକ ଥିଲେ ସେ ବାହାରି ଯାଇଥାନ୍ତା। ମୋର ଏଇଠି ପୋକ ନାହିଁ ଫ୍ରେଣ୍ଡସ୍। ତ ଏଇଟା ଭଲ ଟିପ୍ସ ଥିଲା ନା? ଯଦି ଭିଡ଼ିଓଟି ଭଲ ଲାଗିଥିଲା, ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣମାନେ ଦେଖିଥିବାରୁ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି।